ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତମମାନେ ଯେମିତି ଜାଣିଥିବ, ସମସ୍ତଙ୍କର ଅପେକ୍ଷା ଥିଲା ଯେ ସାର୍, ଆମେ OPSC ଦେଲୁଣି, ଏକ୍ଜାମ୍ ଦେଲୁଣି, OPSC SO exam ଦେଲୁଣି, ବହୁତ ଦିନ ହେଲାଣି, ରେଜଲ୍ଟ କେବେ ଆସିବ? ଫାଇନାଲି ଆଜି ସେ ଶୁଭ ସମୟ ଆମ ପାଖେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବ ଯେମିତି ଆଜି ନୋଟିଫିକେସନ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ 7/11/2022ରେ, ମାନେ ଆଜିର ଦିନରେ ଆସିଛି ଯେ ଏସ୍ର ଯେଉଁ ଏକ୍ଜାମ୍ ହେଇଥିଲା ତାର ରେଜଲ୍ଟ ଆସିଛି। ଏବଂ ଆମର କେତେଟା ପୋଷ୍ଟ ପିଲାମାନେ ଥିଲା ନା 796 ଗୋଟି ପୋଷ୍ଟ ଥିଲା। କେତେଟା? 796 ଗୋଟି ପୋଷ୍ଟ ଥିଲା। କିନ୍ତୁ ଆମର ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ହେବାକୁ ଯାଉଛି କେବେ ନା ଆମର 27/8ରେ ହେଇଥିଲା ଏକ୍ଜାମ୍। ଡକୁମେଣ୍ଟ ଭେରିଫିକେସନ୍ ହେବ ଯେଉଁଟା ଆମର 14ରୁ 18, 14/11ରୁ, ମାନେ ଏଇ ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ତମମାନଙ୍କ ପାଖକୁ ମେଲ୍ ଆସୁ ବା କୌଣସି ନୋଟିଫିକେସନ୍ ଆସୁ, ତମମାନଙ୍କ ପାଖକୁ ଜଣାଇ ଦିଆଯିବ। ଏବଂ ଟୋଟାଲ୍ ଆମର 1104 ଜଣ ପିଲା ରିଟିନ୍କୁ କ୍ୱାଲିଫାଏ କରିଛନ୍ତି, ରିଟିନ୍କୁ କ୍ଲିୟର କରିଛନ୍ତି 1104 ଜଣ ପିଲା। ପିଲାମାନେ ବୁଝିପାରିଲ କି? ଆମର OPSC office, କଟକରେ ଯେଉଁ OPSC office ଅଛି ଡକ୍ଟର PK Parija ରୋଡ଼ରେ, ସେଠାରେ ତମମାନଙ୍କର ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାଙ୍କର ରୋଲ୍ ନମ୍ବର ସବୁ ଦିଆଯାଇଛି। ସାର୍, ଆଗ ଡକୁମେଣ୍ଟ ଭେରିଫିକେସନ୍, ଆଗ ସ୍କିଲ୍ ଟେଷ୍ଟ? ନା ପିଲାମାନେ, ତମମାନଙ୍କର ଆଗୁଆ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଯାହାର ଯେତେକ ରୋଲ୍ ନମ୍ବର ଗୁଡ଼ାକ ଆମର ସବୁ ୱେବସାଇଟ୍ରେ ଅଛି ଏବଂ ମୁଁ ତମମାନଙ୍କୁ ଏଥିରେ ଦେଖିଦେବି। ଏଇଟା ଆମର ଯେତେକ ଅଛି, କୌଣସି ପିଲାମାନେ କଟ୍ ଅଫ୍ ନିଆଯାଇନି। ଟୋଟାଲ୍ ଯେଉଁମାନେ କଟ୍ ଅଫ୍ କ୍ଲିୟର କରିଦେଇଛନ୍ତି, ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଏଥିରେ ଆମର ଦିଆଯାଇଛି ପିଲାମାନେ, ହେଲା। ଆଉ ଯେଉଁ ଡିଟେଲ୍ ପ୍ରୋଗ୍ରାମ ଏବଂ original verification of the original certificate document will be notified later. Similarly, the detailed program for the computer skill test likely conduct on tentatively ପିଲାମାନେ ଆମର ଆଶା କରାଯିବ ଯେ ଏଇ ମାସର ଶେଷ ସୁଦ୍ଧା ବା 27 ତାରିଖ ରବିବାର ପିଲାମାନେ ପଡ଼ୁଛି, ନଭେମ୍ବର 27 ତାରିଖ ରବିବାର ସୁଦ୍ଧା ଆମର ତମମାନଙ୍କର ସ୍କିଲ୍ ଟେଷ୍ଟ ହେଇପାରେ, ବୁଝିପାରିଲ? ଆଉ ଯାହା ଯାହା ବି ତମମାନଙ୍କର ଡକୁମେଣ୍ଟ ଦରକାର, ତମମାନଙ୍କୁ ମୁଁ ଅଲରେଡ଼ି କହିସାରିଥିଲି କ'ଣ କ'ଣ ଡକୁମେଣ୍ଟ ଦରକାର। ଯାହା ବି ତମମାନେ ଆମର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲା ସମୟରେ ଯାହା ବି ଦେଇଥିଲ, ସେସବୁକୁ ଦିଆଯିବ। ଏବଂ ଥରେ ଥରେ ପିଲାମାନେ ମୁଁ ଆଗ ଯେଉଁମାନେ ଏଇଟା ପଢ଼ିବାକୁ ନିଜେ ଚାହୁଁଛ, ନିଜର ରୋଲ୍ ନମ୍ବର ଅଛି ନା ନାହିଁ ଦେଖିବାକୁ ଚାହୁଁଛ, ସେମାନଙ୍କ ପାଇଁ ଟେଲିଗ୍ରାମର ଲିଙ୍କ୍ ଅଛି। ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ନାଁରେ ଟେଲିଗ୍ରାମର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ତମମାନେ ଚାହିଁଲେ ସେଠି ଜଏନ୍ କରିପାରିବ ଏବଂ ନିଜ ନିଜର ରୋଲ୍ ନମ୍ବରକୁ ଚେକ୍ କରିପାରିବ। ପ୍ରଥମରୁ ଶେଷ ଯାଏଁ ପାଞ୍ଚଟି ପେଜ୍ ବା ଚାରୋଟି ପେଜ୍ର ପିଲାମାନେ ଏ ରୋଲ୍ ନମ୍ବର ଅଛି, ତମମାନେ ଦେଖିପାରିବ ବା ସ୍କ୍ରିନସଟ୍ ଏଠାରୁ ତମମାନେ ମାରିକି ରଖିପାରିବ ପିଲାମାନେ, ହେଲା। ଏମିତି ଆମର ଚାରୋଟି ପାଞ୍ଚଟି ପେଜ୍ ଟୋଟାଲ୍ ସ୍କ୍ରିନସଟ୍ ଅଛି, ହେଲା। ଏମାନେ ସମସ୍ତେ କେ ଯିବେ ଆମର ଏ 14ରୁ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ। 14 ତାରିଖ ବୋଲେ ପିଲାମାନେ କାଲି ଛୁଟି, 12 13 ଆମର ଶନିବାର ରବିବାର 12 13 ପଡ଼ିବ ଏବଂ 14 ତାରିଖ ଆମର ସୋମବାର ପଡ଼ିବ। 14 ତାରିଖରୁ ଆମର 18 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁମାନଙ୍କର 1104 ଜଣ, 1104 ଜଣଙ୍କର ନାଁ ଯେଉଁ ଆସିଛି ପିଲାମାନେ ବା ଆମର ରୋଲ୍ ନମ୍ବର ଆସିଛି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ OPSC office କଟକରେ ହେବ, PK Parija ରୋଡ଼ରେ। ପିଲାମାନେ ସମସ୍ତେ ଜାଣିଥିବ, ହେଲା। ଏତିକି ହେଉଛି ପିଲାମାନେ, 70 23 41 ପର୍ଯ୍ୟନ୍ତ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। I Hope ତମମାନଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଏବଂ ଯେଉଁମାନେ ସିଲେକ୍ସନ୍ ବି ହେଇଛ, ସେମାନେ ମୋତେ ଟେଲିଗ୍ରାମରେ କାଇଣ୍ଡଲି ଟିକେ ମେସେଜ୍ କରିଦେବ, ଯାହାଫଳରେ ଯଦି କିଛି ତୁମର ପ୍ରିପାରେସନ୍ ଟାଇମ୍ରେ ମୁଁ ଯଦି ହେଲ୍ପ କରିଥିବି, ମୁଁ ତାହେଲେ ନିଜକୁ ବହୁତ ଭାଗ୍ୟବାନ ମନେ କରିବି। ପିଲାମାନେ, ତମମାନେ ଟିକେ ଟିକେ କାଇଣ୍ଡଲି ସେୟାର କରିଦେବ। ସାର୍, କିଛି ବି ଗୋଟେ ମେସେଜ୍ ହଉ ପିଲାମାନେ, ଯଦି କ୍ଲିୟର କରିଛ ରିଟେନ୍ ଏକ୍ଜାମିନେସନ୍, ଦେନ୍ ମେସେଜ୍ କରିପାରିବ। Thank you, thank you everyone ପିଲାମାନେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନିଜର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଧନ୍ୟବାଦ ପିଲାମାନେ। ଅଲ୍ the best ସମସ୍ତଙ୍କୁ। ଚାଲ।